ଚାଲନ୍ତୁ ବନେଇବା ଅଣ୍ଡା କଡେଇ ମସଲା। ବହୁତ ଟେଷ୍ଟି ରେସିପିଟେ। ଢାବା ରେଷ୍ଟୁରାଣ୍ଟର ତ ପୁରାପୁରି ଅଣ୍ଡା ରେସିପି ଭିତରେ ନମ୍ବର 1 ରେସିପି ଥାଏ, ଯେଉଁଟାକି ଅଣ୍ଡା କଡେଇ ମସଲା। ସେଇଟାକୁ ମୁଁ ଆଜି ଏକଦମ ସରଳ ଉପାୟର ଆଉ ଘରେ ଯେତିକି ସବୁ ଇନଗ୍ରେଡ଼ିଏଣ୍ଟସ୍ ରହିଛି, ତାକୁ ହିଁ ନେଇକି ଆମେ ଆଜି ପୁରାପୁରି ଏକଦମ ଟେଷ୍ଟି ଅଣ୍ଡା କଡେଇ ମସଲାଟେ ପ୍ରିପାରେସନ୍ କରିବା। ମୁଁ ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଆଜିର ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁ ଅଣ୍ଡାକୁ ମୁଁ ଫାର୍ଷ୍ଟ ଲୁଣ ପାଣିର 10 ମିନିଟ୍ ପାଖାପାଖି ଫୁଟେଇ ଦେଇଥିଲି। ଫୁଟେଇଲା ପରେ ତା'ର ଉପର କଭରକୁ ଖୋଲିକି ଚାରିଟା ଅଣ୍ଡାକୁ କଟ୍ କରିଦେଇଛି। ଗୋଟେ ଅଣ୍ଡାକୁ 4 ପିସ୍ ଲେଖା କରିକି କଟ୍ କରିଦେଇଛି ଆଉ ଗୋଟେ ଅଣ୍ଡା ସେମିତି ଟାଇପ୍ରେ ରଖିଛି। ଏବେ ଚାଲନ୍ତୁ ଆମର ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ପାଇଁ ଫାର୍ଷ୍ଟ ଆମେ ଗ୍ରେଭିକୁ ରେଡ଼ି କରିଦେବା। ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ 2 ଚାମଚ ତେଲ ବି ଦେଇଦେଲିଣି। ତା ପାଇଁ ମସଲା ପାଇଁ ଦେଖନ୍ତୁ, ଗୋଟେ ତେଜପତ୍ର ନେଇଛି, 6ଟା ଗୋଲମରିଚ, 3ଟା ଲବଙ୍ଗ, ଗୋଟେ ଛୋଟ ଇଲାଇଚି ନେଇଛି, ଗୋଟେ ଚାମଚ ଜିରା, ଗୋଟେ ଶୁଖା ଲଙ୍କା, 15ଟା ରସୁଣକୁ ତାକୁ ଛଡ଼େଇକି ଏମିତି ଟାଇପ୍ର ନେଇଛି। ଆଉ 2 ଇଞ୍ଚ ଲମ୍ବାର ଆମେ ଅଦା ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ଡାଲଚିନି। ଏସବୁକୁ ଫାର୍ଷ୍ଟ ଆମେ ତେଲ ଗରମ ହେଇଗଲା ପରେ ଫାର୍ଷ୍ଟ ଆମେ ଗରମ ମସଲାକୁ ଦେଇଦେବା। ଯେତେ ସବୁ ଆମେ ଗରମ ମସଲା ଗୁଡ଼ା ରଖିଛୁ, ତାକୁ ଦେଇଦେବା। ତାର ଫ୍ଲେଭରଟା ଯେମିତି ଏ ତେଲକୁ ଫାର୍ଷ୍ଟ ଆସିଯିବ, ଟିକେ ଘାଣ୍ଟି ଦେବା। ତାପରେ ଆମେ ଜିରା ଆଉ ଶୁଖା ଲଙ୍କାକୁ ଏବେ ଦେଇଦେବା। ଜିରା ବି ଟିକେ ଫୁଟିଯିବ ତେଲର। ବାକି ଯେତେ ସବୁ ଜିନିଷ ରହିଛି ଆମର, ପିଆଜ, ରସୁଣ, ଅଦା, ତାପରେ ଏବେ ଦେଇଦେବା। ଦେଇକି ଆଞ୍ଚକୁ ମିଡ଼ିୟମରେ ରଖିକି ଆମେ ଏବେ ଏଇଠି 1 ମିନିଟ୍ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ପୁରାପୁରି କମିଗଲାଣି, କିନ୍ତୁ ଆମେ ବେଶୀ ଲାଲ କରିନାହୁଁ। ଲାଲ କରିଦେଲେ ଏଠି ତାର କଲର୍ଟା ଠିକ୍ ଆସିବନି। ତା ଜାଗାରେ ମୁଁ ଗୋଟେ ଟମାଟୋକୁ ଏକଦମ ପତଳା ପତଳା କାଟିକି ରଖିଛି, ଟମାଟୋ ବି ଏବେ ଦେଇଦେବି। ଟମାଟୋ ଦେଲା ପରେ ତା ଦେହରେ ଏଠି ଆମେ ଗୋଟେ ଚାମଚ ଏଠି ଲୁଣ ମିଶାଇଦେବା। ଲୁଣ ମିଶାଇଲା ପରେ ଟିକେ ଘାଣ୍ଟି ଦେଇକି ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିକି ଏବେ ଆମେ କଭର୍ କରିଦେବା। ଯେପର୍ଯ୍ୟନ୍ତ କି ଟମାଟୋଟା ଭଲ କି ସଫ୍ଟ ହେଇଯିବ, ସେ ପର୍ଯ୍ୟନ୍ତ କଭର୍ କରିକି ରଖିବା। ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ଦେଉଥିବା। ମିନିଟ୍ ପରେ ଦେଖନ୍ତୁ, ଆମର ଟମାଟୋଟା ଭଲ କି ମେଲ୍ଟ କରିଗଲାଣି, ପୁରାପୁରି ମେଲ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ମସଲା ଏଇଟାକୁ ଆମେ ଫାଷ୍ଟ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପ୍ଲେନ୍ କରିକି, ଯେମିତି ମସଲା ଗୋଟେ ପେଷ୍ଟ ବନିଯିବ। ପ୍ୟାନ୍ର ମୁଁ ଆଉ ଅଧା ଚାମଚ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ମୁଁ ଗୋଟେ ଛୋଟ ଖଣ୍ଡ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ର କାଟିକି ରଖିଛି। ସେ କ୍ୟାପ୍ସିକମ୍କୁ ଏଠି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଫୁଲ୍ ଆଞ୍ଚର କିନ୍ତୁ କ୍ୟାପ୍ସିକମ୍କୁ ଭାଜିବେ। 1 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଦେଖନ୍ତୁ, ଉପରଟା ହାଲକା କି ଟିକେ କଟେଡ଼ ହେଇଗଲାଣି। ମୁଁ ଏବେ ଏ ପ୍ୟାନ୍ରୁ ଆକୁ ବାହାର କରିଦେଉଛି। ପ୍ୟାନ୍ର ମୁଁ ଆଉ ଅଧା ଚାମଚ ଭଳିଆ ତେଲ ଦେଇଦେଇଛି। ସେଥିରେ ରେଡ଼୍ ଲଙ୍କା ଗୁଣ୍ଡକୁ ଏବେ ଟିକେ ସ୍ପ୍ରିଙ୍କଲ୍ କରିଦେଲି। ଆଞ୍ଚକୁ ପୁରା ସ୍ଲୋ କରିଦେଇଛି। ହଳଦୀ ଗୁଣ୍ଡ ବି ସେମିତି ଟାଇପ୍ର ଟିକେ ସ୍ପ୍ରିଙ୍କଲ୍ କରିଦେବା। ଆଉ ଏଇ ଯେ ଅଣ୍ଡାକୁ ଏବେ ଆମେ କାଟିକି ରଖିଛୁ, ସେଗୁଡ଼ା ସବୁ ଦେଇକି ଟିକେ ହାଲକା କି ଏବେ ଆମେ ଭାଜିଦେବା। କିନ୍ତୁ ଅଣ୍ଡାକୁ ଏମିତି ଟାଇପ୍ର ତାର ୟୋକ୍ ପାର୍ଟସଟାକୁ ଉପରକୁ ରଖିକି ଏମିତି ଭାଜିଦେବା। ଏବେ 20-30 ସେକେଣ୍ଡ ପରେ ତାକୁ ହାଲକା କି ଏମିତି ଟିକେ ଏପଟ ସେପଟ କରିଦେବା। କରିଦେଲେ ଆଉ ତଳଟା ବେଶୀ ପୋଡ଼ିବନି। ଗୋଟେ ଜାଗାର ରହିଲେ ଅଧିକା ଟିକେ ପୋଡ଼ିଯିବ, ଟାଣ ହେଇଯିବ। ତାପରେ ଆଉ 20-30 ସେକେଣ୍ଡ ଯାଉ, ତାପରେ ଆମେ ବାହାର କରିଦେବା। ଦେଖନ୍ତୁ, ଅଣ୍ଡାର ଏଇ ସାଇଡ଼ଟା ବି ଏତିକି ମାତ୍ରାରେ ଆମର ଭାଜି ହେଇଗଲାଣି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଗରମ କରିକି ସେଥିରେ ଆଉ 2ରୁ 3 ଚାମଚ ହେବ ମୁଁ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏମିତି ଅଧା ଚାମଚ ଭଳିଆ ଜିରା ଦେଇଦେବା। ଜିରାଟା ଫୁଟିକି ତାର ଫ୍ଲେଭର ବି ତେଲକୁ ଆସିଯାଉ। ଫୁଟିଗଲା ପରେ ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟିକି ରଖିଛି, ସେ ପିଆଜ ବି ଦେଇଦେବା। ପିଆଜ ଦେଇକି ମିଡ଼ିୟମ୍ ଆଞ୍ଚର 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଆମର ପିଆଜଟା ଏଠି ଲାଲ ହେଇଯିବ। ଦେଖନ୍ତୁ, ପିଆଜ ବି ଆମର ଲାଲ ହେଇଗଲାଣି। କିଛି ଟାଇମ୍ ଭାଜିଲା ପରେ ସେଥିରେ ଏବେ ଆମେ ଯେ ମସଲା ପେଷ୍ଟ ବନେଇଥିଲୁ, ସେ ମସଲା ପେଷ୍ଟକୁ ବି ଦେଇଦେବା। ଦେଇକି ଏବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପିଆଜ ସହିତ ମସଲାର ପେଷ୍ଟକୁ ଭଲ କି ଗୋଳେଇ ଦେଲିଣି। ଏବେ ସେଥିରେ ଆମେ ଆମ ରେଡ଼୍ ଚିଲି ପାଉଡ଼ର ମୁଁ ଗୋଟେ ଚାମଚ ନେଇଛି, କସୁରୀ ମେଥି ଗୋଟେ ଚାମଚ, ଆବଶ୍ୟକ ମୁତାବକ ଲୁଣ ଦେଇଛି। ମୁଁ ଲୁଣ ପ୍ରାୟ ଅଧିକାଂଶ ଜାଗାରେ ୟୁଜ୍ ହେଇଛି, ସେଥିପାଇଁ ଦେଖିକି ଦେବେ। ହଳଦୀ ଗୁଣ୍ଡ ଅଧା ଚାମଚ। ଏସବୁକୁ ଏଠି ଆମେ ଦେଇକି ଭଲ କି ଗୋଳେଇ ଦେବା। ପରେ ସେ ଯେ ଗୋଟେ ଅଣ୍ଡା ଗୋଟାଟା ରଖିଥିଲି, ତାର ୟକ୍ ପାର୍ଟସଟାକୁ ଆମେ ଏଠି ମସଲା ସହିତ ଭଲ କି ମିଶାଇଦେବା। ଏବେ ଗୋଳେଇ ଦେବା ୟକ୍କୁ ବି। ଆଞ୍ଚକୁ ସ୍ଲୋ କରିକି ଏବେ ୟାକୁ ଭଲ କି ମିଶାଇଦେବା। ମିଶାଇଲା ପରେ ଆମେ ସେଠି ଗରମ ପାଣି 2ରୁ 3 ଚାମଚ ବି ଦେଇଦେବା। ଦେଇଦେଲା ପରେ ମସଲାର ଯେ ଗୁଣ୍ଡ ଆମେ ଦେଇଥିଲୁ ସବୁ, ସେଗୁଡ଼ା ବି ବଢ଼ିଆ କି ପୁରା ଫୁଲିଯିବ, ୟକ୍ଟା ବି ଭଲ କି ଫିଟିଯିବ। ଦେଖନ୍ତୁ, ୟକ୍ ବି ମିଶିଗଲା। ବହୁତ ଜଣ ଛୁଆମାନେ ଥାଆନ୍ତି ଯେଉଁମାନେ କି ୟକ୍ ଖାଆନ୍ତିନି, ତାଙ୍କୁ ବି ଖୁଆଇବା ପାଇଁ ହେଲେ ଏଇ ପ୍ରୋସେସ୍କୁ ନିହାତି ଫଲୋ କରିବେ। ତ ୟକ୍କୁ ମସଲା ସହିତ ପୁରା ଭଲ କି ମିଶାଇ ଦେବେ, ସବୁ ଭିଟାମିନ୍ ବି ଦେହକୁ ଯିବ। ଏବେ ମୁଁ ଏ ଯେ ଗୋଟେ ରଖିଥିଲି ଅଣ୍ଡାକୁ, ତାକୁ ଗ୍ରେଟ୍ କରିଦେଇଛି। ଏ ଗ୍ରେଟ୍ ଅଣ୍ଡାକୁ ଏଇଠି ଆମେ ମିଶାଇଦେବା। ମିଶାଇ ଦେଲେ ତରକାରୀର ତା ଝୋଳର ଟେକ୍ସଚର୍ ଯେଉଁଟା ଥାଏ, ସେଇଟା ବହୁତ ବଢ଼ିଯାଇଥାଏ। ଏବେ ଭଲ କି ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ପୁରା ଭଲ କି ଗୋଳେଇ ଦେଲିଣି। ମସଲା ବି ଆମର ଏମିତି କଷିବାଟା ଏଠି 3ରୁ 4 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ ଏବେ ଏଇ ଜାଗାର କ୍ୟାପ୍ସିକମ୍କୁ ଯେ ଆମେ ଭାଜିକି ରଖିଥିଲୁ, ସବୁ କ୍ୟାପ୍ସିକମ୍ ବି ଦେଇଦେବା। ଦେଇକି ହାଲକା କି ଏଠି ଗରମ ପାଣି ଆମେ ଏବେ ମିଶାଇଦେବା। ଏଠି ମନେ ରଖିବେ, ଗରମ ପାଣି ହିଁ ଦେବେ। ଗରମ ପାଣି ଦେଇଦେଲେ ମସଲାର ତାର ଯେ ଟେଷ୍ଟଟା ଥାଏ, ତରକାରୀକୁ ବହୁତ ବଢ଼େଇ ଦେଇଥାଏ। ଯିଏ ଯେତିକି ମାତ୍ରାର ଝୋଳ ଚାହୁଁଥିବେ, ସେଇ ହିସାବରେ ଏଠି ପାଣି ଦେଇଦେବେ। ସାଧାରଣତଃ ତ ଏଇ ତରକାରୀଟା ଏତେ ଝୋଳବାଲା ହେଇନଥାଏ, ପୁରା ଗ୍ରେଭି ଗ୍ରେଭି ହେଇଥାଏ, କିନ୍ତୁ ଖାଇବା ପାଇଁ ବହୁତ ମଜା ଲାଗେ। ଏଠି ଆଉ ଅଳ୍ପ ଟିକେ ପାଣି ଦରକାର ହେବ, ମୁଁ ମିଶାଇ ଦେଉଛି। ଏଠି ଭାତ ସହିତ ହଉ କି ରୁଟି, ପରଠା, ଯାହା ସହିତ ବି, ନାନ୍ ସହିତ, ଯାହା ସହିତ ବି ଖାଇବେ, ୟାର ଟେଷ୍ଟ ବହୁତ ବଢ଼ିଆ ଥାଏ। ଆମର ତରକାରୀ ଫୁଟିବା ବି ଆରମ୍ଭ ହେଇଗଲାଣି। ଏବେ ଆମେ ଏଇ ଯେ ଅଣ୍ଡାକୁ ଭାଜିକି ରଖିଥିଲୁ, ଏବେ ଅଣ୍ଡାର ପିସ୍ ଗୁଡ଼ାକୁ ସବୁଆଡ଼ୁ ଏମିତି ଟାଇପ୍ର କରିକି ପକାଇଦେବା। ପକାଇଦେଲେ ଝୋଳ ସହିତ ବି ଭଲ କି ଫୁଟିଯିବ। ଅଣ୍ଡାର ତାର ଯେ ଫ୍ଲେଭରଟା ଥାଏ, ସେ ଝୋଳକୁ ବି ପଳେଇଯିବ ଆଉ ଅଣ୍ଡାଟା ବି ଏଇଠି ଏଇ ଜାଗାର ବହୁତ ଟେଷ୍ଟ ବି ବଢ଼ିଯିବ। ଏବେ ଆମେ ବାକି ମୁଁ କ'ଣ କରିଛି କି ଗୋଟେ ଟମାଟୋକୁ ଏମିତି ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି, ତାକୁ ବି ଦେଇଦେବା। ଦେଇଦେଲେ ଏଇ ତରକାରୀ ସହିତ ସିଏ ବି ଯେତେବେଳେ ଫୁଟିକି ତାର ଯେ ଟେକ୍ସଚରଟା ଆସିବ, ବହୁତ ବଢ଼ିଆ ଲାଗିଥାଏ। ଏମିତି ଜାଗାର ଟମାଟୋର ଗୋଟେ ଗୋଟେ ପିସ୍ ପାଟିରେ ନେଇକି ଖାଇଲେ। ହାଲକା କି ଟିକେ ଟିକେ ଏମିତି ଦବେଇ ଦେବା ଆଉ ତାପରେ ଆମେ ଏବେ କଭର୍ କରିକି ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିକି ଛାଡ଼ିଦେବା, ଯେମିତିକି ଟିକେ ଫୁଟୁଥିବ ଆଉ ତରକାରୀର ତାର ସବୁ ମସଲାର ତା ଫ୍ଲେଭର୍ ଯେଉଁଟା, ସେଗୁଡ଼ା ସବୁ ସେଟ୍ ହେଇଯିବ। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି ଟିକେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ଯାଇକି ପହଞ୍ଚିଯିବ। ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରନ୍ତୁ, ସମସ୍ତେ ବି ଏମିତି ଟାଇପ୍ର ଭଲ ଭଲ ରେସିପିକୁ ଜାଣିକି ନିଜେ ପ୍ରିପାରେସନ୍ କରିକି ଘର ସମସ୍ତଙ୍କ ସହିତ ଏନ୍ଜୟ କରିବେ। ଏବେ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ହେଇଗଲାଣି ମୁଁ ତରକାରୀକୁ ଫୁଟେଇବାର। ଦେଖନ୍ତୁ, ଏବେ କେତେ ସୁନ୍ଦର ତାର ଲୁକ୍ ବି ଆସିଯାଇଛି ଆଉ ପୁରାପୁରି ମାନେ ତାର ଟେକ୍ସଚର୍ ବି ସେମିତି ବହୁତ ବଢ଼ିଆ ଅଛି ଆଉ ବାସ୍ନା ତ ବାପରେ, ବହୁତ ହିଁ ବଢ଼ିଆ ବାସ୍ନା ବି ଆସୁଛି। ତ ଏମିତି ଟାଇପ୍ର ନିହାତି ଥରେ ବନେଇବେ। ଏଥିରେ ମୁଁ ଏବେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ମିଶାଉଛି, ସେଥିରେ ହେଉଛି ଗରମ ମସଲା। ଗୋଟେ ପିଞ୍ଚ ଦେଇଛି, ଯେହେତୁ ଏଇଟା ମୋର ହୋମମେଡ଼୍ ଗରମ ମସଲା, ସହିତ ଧନିଆ ପତ୍ର। ଏବେ ଆମର ତରକାରୀ ପୁରାପୁରି ଫିନିଶ୍ ହେଇଗଲା। ଆମେ ତାର ଗ୍ୟାସ୍କୁ ବନ୍ଦ କରିଦେବା ଆଉ ସବୁ ଫ୍ଲେଭରକୁ ସେଟ୍ ହେବା ପାଇଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି।
ହେଇଗଲା ଆଜିର ଏଗ୍ କଡ଼େଇ ମସଲା। ଦେଖନ୍ତୁ, କେତେ ଇଜିଲି ଆଉ କେତେ ସୁନ୍ଦର କି ଗୋଟେ ରେସିପି ପ୍ରିପାରେସନ୍ ହେଇଗଲା। ସମସ୍ତେ ଏମିତି ଟାଇପ୍ର ବନେଇକି ନିହାତି ଥରେ ଏନ୍ଜୟ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।